ସତ୍ୟ ପ୍ରଭୁ ଜଗନ୍ନାଥ। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଆପଣ ଏଇଟା ମନେ ରଖିଥାନ୍ତୁ, ସତ୍ୟ ଈଶ୍ୱର ଯୀଶୁ ହିଁ ଅଟନ୍ତି। ଆପଣ ସବୁକିଛି ମିଛ ସାବ୍ୟସ୍ତ କରିପାରିବେ, କିନ୍ତୁ ଯୀଶୁଙ୍କୁ ନୁହେଁ। ଯୀଶୁଙ୍କୁ ଦିନେ ନା ଦିନେ ଆପଣ ଚିହ୍ନିବେ ଆଉ ଜାଣିବେ, ସେତେବେଳେ ଆପଣ ବୁଝିବେ ଯେ ସତ୍ୟ ଈଶ୍ୱର ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ନମସ୍କାର, ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପ୍ରିୟଙ୍କା ଦିଦି ମୋ ଭିଡ଼ିଓରେ ଆଉ ଗୋଟିଏ ରିପ୍ଲାଏ ଦେଇଛନ୍ତି, ଯେଉଁଟାକି ଧର୍ମାନ୍ତୀକରଣକୁ ନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲା, ତାକୁ ମୁଁ ପ୍ରତ୍ୟାଖ୍ୟାନ କରି କହିଥିଲି ଯେ ଭାରତରେ ଏହିସବୁ ଆବଶ୍ୟକ ଠାରୁ ଆଉ ଅଲଗା ବିଷୟ ଆଲୋଚନା ଉଚିତ ଡିସିସନକୁ ରାୟ ଦେବା ଦରକାର। ଏମିତି କହିଥିବା ଭିଡ଼ିଓରେ ପ୍ରିୟଙ୍କା ଦିଦି ତାଙ୍କ ମତ ଅନୁସାରେ ଲେଖିଛନ୍ତି। ତାହେଲେ ଆସନ୍ତୁ, ସେହି ମେସେଜଟି କ'ଣ ତାକୁ ପଢ଼ିବା, ତାପରେ ଦିଦିଙ୍କୁ ସରଳ ସହଜରେ ଜବାବଟି ରଖିବା। ତେବେ ଆସନ୍ତୁ ପଢ଼ିବା। ତାହେଲେ ଭାଇ, ତମେ କୁହ, ସୁପ୍ରିମକୋର୍ଟ ଏମିତି ଡିସିସନ୍ ନେଲା କାହିଁକି? ଆପଣ ଜାଣିନଥିବେ, 1950 ମସିହାରେ ହିଁ ଏହି ନିୟମ ଲାଗୁ ହୋଇଛି। ତଥାପି ଲୋକମାନେ ନିଜର ବିଶ୍ୱାସ, ନିଜର ଦେବତାକୁ ତାଙ୍କର ନିୟମ, ତାଙ୍କର ବିଶ୍ୱାସ ଅନୁସାରେ, ତାଙ୍କର ଭରସା ଅନୁସାରେ ସେଇ ଦେବତାକୁ ଅଣ୍ଟୁ ନାହିଁ, ଯାହାଫଳରେ ସେମାନେ ନିଜର ପୋଜିସନ୍, ପରିସ୍ଥିତି, ନିଜ ସଂସ୍କୃତିକୁ ବଦଳାଇବାକୁ ଚେଷ୍ଟା କରନ୍ତି। ଆଉ କହିଛି, ତମେ କହୁଛ ନା ଦେଶ, ଧର୍ମ, ଭାଷା, ଜାତିରେ ଆଗକୁ ଯାଏ ନାହିଁ, ତାହେଲେ ଆମ ହିନ୍ଦୁମାନଙ୍କୁ ନେଇକି ଧର୍ମାନ୍ତରୀକରଣ କରୁଛ କ'ଣ ପାଇଁ? ନିଜ ସମ୍ପ୍ରଦାୟର, ନିଜ ସମାଜରେ, ନିଜ ଧର୍ମରେ ସେମାନଙ୍କୁ ଜୋର ଜବରଦସ୍ତି ମିଶାଇବାକୁ କୁହନ୍ତି ନାହିଁ, ଆଉ ଏମିତି ଶିକ୍ଷା ମଧ୍ୟ ନାହିଁ। ଆଚ୍ଛା କହିଲ, କାହାକୁ ସାହାଯ୍ୟ କରିବା, ସେବା କରିବା, ଦୟା ଦେଖିବା ଆଉ ସଠିକ୍ ବିଷୟ ବୁଝେଇ କହିବା କ'ଣ ଭୁଲ? ଆଉ କ'ଣ ଲେଖିଛନ୍ତି ଦେଖନ୍ତୁ। ତାଙ୍କ ମୁଣ୍ଡରେ ଛୋଟ ଜାତି କାହିଁକି ଲୋଭ ଦେଖାଉଛ କ'ଣ ପାଇଁ? ଦେଖନ୍ତୁ, ଏଇ ଛୋଟ ଜାତି ଶବ୍ଦଟି ଆମେ କହୁନାହୁଁ, ଖ୍ରୀଷ୍ଟିଆନ ସମାଜ କୁହେ ନାହିଁ, ଆପଣ ନିଜେ କହିଲେ। ସେମାନେ କ'ଣ ଛୋଟ ଜାତି? ସେମାନେ କ'ଣ ମଣିଷ ନୁହନ୍ତି? ସେମାନେ ବି ଆମ ପରି ମଣିଷ। ବୁଝିବା ଶକ୍ତିଟେ ଅଛି ଆଉ ଜାଣିବା ଶକ୍ତିଟେ ମଧ୍ୟ ଅଛି। ଯେମିତି ଆପଣଙ୍କ ହୃଦୟ, ସେମାନଙ୍କର ମଧ୍ୟ ହୃଦୟ ଅଛି। ତାହେଲେ ବାଚ ବିଚାର କ'ଣ? ତାହେଲେ ଜାତି ଅଜାତି କ'ଣ? ଭାଷା ଭେଦଭାବ କ'ଣ? ନୀଚ ଉଚ୍ଚ କ'ଣ? ଏଇଠି ଆପଣ ନିଜେ କହିଲେ ଛୋଟ ଜାତି କହି। ଆଚ୍ଛା କୁହନ୍ତୁ, ଜଣକୁ ଯଦି ସାହାଯ୍ୟ କରିବେ, କ'ଣ ଧନୀ ଲୋକକୁ ସାହାଯ୍ୟ କରିବେ, ଉଚ୍ଚ ପଦବୀରେ ଥିବା ଲୋକକୁ ସାହାଯ୍ୟ କରିବେ, ନା ନିରୀହ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ? ଖାଇବାକୁ ପାଉନଥିବା ଲୋକମାନଙ୍କୁ, ଅଚଳ ପରିବାରକୁ, ନିରାଶ୍ରୟରେ ଥିବା ଲୋକମାନଙ୍କୁ, ଏମାନଙ୍କୁ ହିଁ ତ ସାହାଯ୍ୟ କରାଯାଏ। ଏମାନଙ୍କୁ ସାହାଯ୍ୟ କରିବା ହିଁ ଦୟା କୁହାଯାଏ, ଏଇଟା ଆପଣ ଜାଣନ୍ତି। ତାହେଲେ ଏ ପ୍ରକାର ପରିବାର ଲୋକ, ଏ ପ୍ରକାର ବର୍ଗର ଭାଇମାନଙ୍କୁ, ପରିବାରକୁ ସାହାଯ୍ୟ କରିବା କ'ଣ ଭୁଲ? ଏହି ସାହାଯ୍ୟକୁ ବି ତ ଆପଣମାନେ ଧର୍ମାନ୍ତୀକରଣ ବୋଲି କହିବେ। ଆଉ ଗୋଟେ କଥା କୁହନ୍ତୁ ତ, ଆପଣ କାହାଠୁ, ଆପଣ ଯଦି ସମସ୍ୟାରେ ଅଛନ୍ତି, ପ୍ରୋବ୍ଲେମରେ ପଡ଼ିଛନ୍ତି, ଯଦି କେହି ଆପଣଙ୍କୁ ସାହାଯ୍ୟ କରିଦିଏ, ତେବେ ତାଙ୍କୁ ଧନ୍ୟବାଦ ଦେବେନି କି? ସାହାଯ୍ୟ ପାଇକି କ'ଣ ତାକୁ ଘୃଣା କରିବେ କି? ଆସନ୍ତୁ ସମ୍ପୂର୍ଣ୍ଣ ପଢ଼ିବି, ତାପରେ ଆଉ ଛୋଟିଆ ଜବାବଟି ରଖିବା। ଲୋଭ ଦେଖାଉଛ କ'ଣ ପାଇଁ? ଆଜି ଯଦି ସୁପ୍ରିମକୋର୍ଟ SC ST quota ଉଠେଇଥାଏ, ଓନ୍ଲି ଆପଣମାନଙ୍କ ପାଇଁ। ନିଜ ଧର୍ମରେ ନିଜେ ଖୁସି ରୁହ, ଆମର କୌଣସି ପ୍ରୋବ୍ଲେମ୍ ନାହିଁ। ଆମର ବି କୌଣସି ଧର୍ମରେ ପ୍ରୋବ୍ଲେମ୍ କରିବାର ନାହିଁ। ଆପଣମାନେ ବି ଆପଣଙ୍କ ନିଜ ଧର୍ମରେ ଖୁସିରେ ରୁହନ୍ତୁ। ଆମ କାମ ତ ଲୋକମାନଙ୍କୁ ସତ୍ୟ ବିଷୟ କହିବା ଆଉ ସଠିକ୍ ମାର୍ଗକୁ ଦେଖାଇବା। ଏମିତି ଦିଦି ବହୁତ କିଛି ଲେଖିଛନ୍ତି। ଆଉ ଶେଷରେ ଲେଖିଛନ୍ତି, ସତ୍ୟ ପ୍ରଭୁ ଜଗନ୍ନାଥ। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, କିନ୍ତୁ ଆପଣଙ୍କୁ ବି ମୁଁ ଏ କଥା କହିବି, ଆପଣ ଏଇଟା ମନେ ରଖିଥାନ୍ତୁ, ସତ୍ୟ ଈଶ୍ୱର ଯୀଶୁ ହିଁ ଅଟନ୍ତି। ଆପଣ ସବୁକିଛି ମିଛ ସାବ୍ୟସ୍ତ କରିପାରିବେ, କିନ୍ତୁ ଯୀଶୁଙ୍କୁ ନୁହେଁ। ଯୀଶୁଙ୍କୁ ଦିନେ ନା ଦିନେ ଆପଣ ଚିହ୍ନିବେ ଆଉ ଜାଣିବେ, ସେତେବେଳେ ଆପଣ ବୁଝିବେ ଯେ ସତ୍ୟ ଈଶ୍ୱର ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟ କୌଣସି ଜାତି, ଭାଷା କି ଧର୍ମୀୟମାନଙ୍କୁ ପ୍ରଲୋଭନ ଦେଖାନ୍ତି ନାହିଁ। ସେମାନଙ୍କୁ ସ୍ନେହ, ପ୍ରେମ, ଭଲ ପାଇବା ଆଉ ସେବା ଯତ୍ନରେ ଦୟା କରନ୍ତି ଆଉ ସାହାଯ୍ୟ କରନ୍ତି। ଏଇଟା ହିଁ ସେମାନଙ୍କର ମୁଖ୍ୟ ଧର୍ମ ଅଟେ। ଆଉ ଏଇଟାକୁ ଆପଣମାନେ ଧର୍ମାନ୍ତୀକରଣ କହି ଏତେ ନାରା ଲଗାଉଛନ୍ତି ଯେ ବହୁତ ବଡ଼ କ୍ରାଇମ୍ କଲା ପରି, ବହୁତ ବଡ଼ ଭୁଲ କଲା ପରି, ଦୁଷ୍କର୍ମ ଦୌରାତ୍ମ୍ୟ କଲା ପରି ହେଇଯାଉଛନ୍ତି। ଆପଣ ଯଦି ପ୍ରକୃତରେ ନିଜ ଧର୍ମକୁ ବିଶ୍ୱାସ କରୁଛନ୍ତି, ତାହେଲେ ଥରେ ଜଣକୁ ସାହାଯ୍ୟ କରି ଦେଖନ୍ତୁ, ସେବା କରି ଦେଖନ୍ତୁ, ଆଉ ଆପଣଙ୍କର ଭଲ ପାଇବା ସେବାକୁ ଅଜାଡ଼ି ଦେଖନ୍ତୁ। ଲୋକମାନେ କ'ଣ ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇବେ, ଆପଣଙ୍କର ଧର୍ମକୁ ଆପଣେଇବାକୁ ଚେଷ୍ଟା କରିବେ।
ଆଉ ଆପଣଙ୍କ ଭଳି ସେବା କରିବାକୁ ଚେଷ୍ଟା କରିବେ। ଏମିତି ଅନେକ କିଛି କଥା କହିବାର ଅଛି, କିନ୍ତୁ ତାକୁ ମୁଁ କୁହେ ନାହିଁ, ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁ ଏହି ଭିଡ଼ିଓ ଦ୍ୱାରା ଆପଣ ନିଶ୍ଚିତ ବୁଝିପାରିଥିବେ, ଆଉ ଯେଉଁମାନେ ବି ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିହାତି ବୁଝିସାରିଥିବେ ଯେ ଖ୍ରୀଷ୍ଟିଆନମାନେ ଧର୍ମାନ୍ତରୀକରଣ କରନ୍ତି ନାହିଁ। ଯେଉଁ ଦୁଶ୍ଚିନ୍ତା, ଖରାପ ଭାବନା ରଖୁଥିବା ମନକୁ ପରିବର୍ତ୍ତନ କରାଯାଇଥାଏ। ଏଇଟା ହେଲା ମୁଖ୍ୟ ଭୂମିକା ଖ୍ରୀଷ୍ଟିଆନ ପରିବାର ବିଶ୍ୱାସୀର। ଧନ୍ୟବାଦ।